बेदू बाबू का नाम कितना दूर है, तुमको चिंता करने का था। तुमको देखने के बाद मेरा चप्पल सला उठ जाता है। तू नहीं जानता है तू बेदू बाबू कैसा आदमी है, कैसा आदमी है बेदू बाबू। बात में तुमको पहचानना इतना कभी ना तुम जानता नहीं। बढ़िया है उत्कल का है।
ଆମର ଜିଲ୍ଲା ସଭାପତି,
କୋଉ ଜିଲ୍ଲାର, କୋଉ ଦଳର?
କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ବାଲି ମାଫିଆ, ବାଲିଚୋର, ତାର ବିରୁଦ୍ଧରେ ଗୋଟେ ପ୍ରତିବାଦ ସଭା ହେଉଛି।
କିଏ, କୋଉ ଦଳର ସିଏ?
ସେ ବିଜୁ ଜନତା ଦଳର ସଭାପତି ଅଛି, ସେ ଗୋଟେ ଡକାୟତ, ବାଲି ମାଫିଆ ଟୁଲୁପଡ଼ା ଉତ୍କଳ କେଶରୀ ପରିଡ଼ା, ବାଲି ମାଫିଆ, ବାଲିଚୋର ସଭାପତି ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳ ତରଫରୁ।
ଆଜି କଳାବୁଦା ପଞ୍ଚାୟତରେ ଆୟୋଜିତ ପ୍ରତିବାଦ ସଭାରେ ଆମର ଯେଉଁ ବିଜୁ ଜନତା ଦଳର ସମସ୍ତ ଛାମୁଆ କର୍ମୀ
ଆଜି ଗୋଟେ ପ୍ରତିବାଦ ସଭା ତା ବିରୁଦ୍ଧରେ ଆମେ କହୁଛୁ।
ଆପଣ କୋଉ ଦଳର ସେ କରୁଛନ୍ତି?
ମା ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।
ଆମେ ସେଇ ବିଜୁ ଜନତା ଦଳ ତରଫରୁ କହୁଛୁ। କିନ୍ତୁ ଯେହେତୁ କାହିଁକି କହୁଛୁ, ଆମର ଯିଏ ବିକାଶ ପୁରୁଷ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲ, ତାଙ୍କର ବିରୁଦ୍ଧରେ ଗୋଟା ଅଶୋଭନୀୟ ମନ୍ତବ୍ୟ ସେ ଦେଇଛି।
ବିଶେଷ କରି ଗତ 24 ତାରିଖ ଦିନ ବେଳାବେଶୀ ଅସ୍ମାକ ଏବଂ ପାଟକୁରା ସ୍ୱାଭିମାନ ଏକ
କଣ ନେଇଛନ୍ତି?
ସେ ଦେଇଛି ଯେ ଯେତେବେଳେ ମହାବାତ୍ୟା ହେଇଥିଲା ସେତେବେଳେ ବେଦୁବାବୁ କୁଆଡ଼େ ଚାଉଳ ଚୋରି କରୁଥିଲେ।
ମଞ୍ଚ ମାଧ୍ୟମରେ ଆମର ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଅଛନ୍ତି,
ବଡ଼ ଦୁଃଖ ପରିତାପର ବିଷୟ, କାରଣ ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା।
ସେ ଯେଉଁ ମନ୍ତବ୍ୟ ଦେଲେ ତାହା ଏକ ଦୁର୍ଭାଗ୍ୟଜନକ। ବିଶେଷ କରି
1995ରୁ 2000 କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା।
ଆମ ପାଟକୁରାର ବିକାଶ ପୁରୁଷ ପୂର୍ବତନ ମନ୍ତ୍ରୀ,
ତେଣୁ ବେଦୁବାବୁ ବିଧାୟକ ଥିଲେ ବି, ବିଧାୟକ ନଥିଲେ ସେତେବେଳେ, ଭାଗବତ ମହାନ୍ତି ଥିଲେ, କେନ୍ଦ୍ରାପଡ଼ାରୁ ନିର୍ବାଚିତ ହେଇଥିଲେ।
ପାଟକୁରାର ପୂର୍ବତନ ବିଧାୟକ
ସେ ଚାଉଳ କେଉଁଠୁ ଆଣିଲେ, ଚୋରି କେତେବେଳେ କଲେ?
ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲ,
ଏଇଭଳି ମନ୍ତବ୍ୟ ଗୁଡ଼ା ହୀନ ଚକ୍ରାନ୍ତକାରୀ କିଛି ଲୋକଠାରୁ ଅର୍ଥ ଆତ୍ମସାତ କରି ସେ ଟିକେଟ ବାଣ୍ଟିବା କହୁଛି, ଟିକେଟ ମୋ ପାଖରେ ଅଛି, ମୁଁ ଯାହାକୁ ଦେବି, ଯାହା ବିରୁଦ୍ଧରେ ଯାହା କହିବି।
ସ୍ୱର୍ଗୀୟ ଏବଂ ଦିଗବନ୍ତ ନେତା, ପାଟକୁରା ମାଟିର ସୁଯୋଗ୍ୟ ସନ୍ତାନ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଜଣେ ଅଦ୍ୱିତୀୟ ନେତା।
କିନ୍ତୁ ବେଦୁବାବୁ ବିରୁଦ୍ଧରେ ଜଣେ ବିକାଶ ପୁରୁଷ ବା ପାଟକୁରାର ଭୀଷ୍ମ ପିତାମହ, ତାଙ୍କ ବିରୁଦ୍ଧରେ ଏଭଳି ଯେତେବେଳେ ହୀନ ଚକ୍ରାନ୍ତକାରୀ ଗୋଟେ ଆଚରଣ ଉଚ୍ଚାରଣ ଠିକ୍ ଢଙ୍ଗରେ କଲେନି, ତେଣୁକରି ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ତରଫରୁ ଆମେ ବିଜୁ ପ୍ରେମୀ ସମସ୍ତେ ଆମେ ଆଜି ଏକତ୍ରିତ ହେଇଛୁ।
ତେଣୁ ତାଙ୍କ ବିରୁଦ୍ଧରେ ଦେଇଥିବା ଅଶାଳୀନ ମନ୍ତବ୍ୟ କେତେ ଯୁକ୍ତିଯୁକ୍ତ, କେତେ ନିନ୍ଦନୀୟ, ଆଗାମୀ ଦିନରେ ପାଟକୁରାବାସୀ ତାର ଜବାବ ଦେବେ। ବିଶେଷ କରି ଆପଣମାନେ ଜାଣନ୍ତି, ଯେଉଁ ଦଳଗତ ନିର୍ବିଶେଷରେ ଯେତେବେଳେ ମାନ୍ୟବର ବିଧାୟକ ଆମ ପାଟକୁରା ଥିଲେ, ସ୍ୱର୍ଗୀୟ ନେତା, ମୋର
ମାନ୍ୟବର ମୁଖ୍ୟମନ୍ତ୍ରୀ
କାହା ତରଫରୁ?
ରାଜନୈତିକ ଗୁରୁ ବେଦୁ ଭାଇ, ଯେତେବେଳେ ଯୋଉ ମୁହୂର୍ତ୍ତରେ
ମନ୍ତ୍ରୀଙ୍କ ତରଫରୁ ନା ବିଧାୟକ ତରଫରୁ?
କୌଣସି ତରଫ ନାହିଁ, ଭଲ ପାଇଛୁ ଆମେ ବିଜୁ ଜନତା ଦଳକୁ, ଆଉ ଭଲ ପାଇଥିଲୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ବେଦୁ ଭାଇଙ୍କୁ।
ଯେଉଁ ବ୍ୟକ୍ତିମାନେ ଯାଆନ୍ତି, ଦଳଗତ ନିର୍ବିଶେଷରେ ତାଙ୍କର ପାରିବା ପଣିଆ ସେମାନେ ହିଁ କହିବେ। ଆମେ।